ଆମ ଉପରେ ଟେନସନର ପାହାଡ଼ ଲଦି ଦେଇ ଏଠି ଇଏ ବସି ମଜା ନଉଛି। ରହ, ଆଜି ବୁଝୁଛି ମୁଁ ୟା କଥା।
ପୁନୀତ, ଶୁଣିଲୁ ଟିକେ,
କ'ଣ ହେଲା ଡାଡ୍?
ତୋ ସାଙ୍ଗରେ ମୋର କିଛି ଜରୁରୀ କଥାବାର୍ତ୍ତା ଅଛି, ଆସ ମୋ ସାଙ୍ଗରେ।
କ'ଣ କହୁଛନ୍ତି ଡାଡ୍? ସେ ଆଦ୍ୟାର ପୁଣି ଏତେ ସାହସ, ସେ ତା ଭାଇକୁ ନେଇ ଏ ଘର ପର୍ଯ୍ୟନ୍ତ ଆସି ସାରିଲାଣି, ସିଏ ବି ଆମ ସମସ୍ତଙ୍କର ଅଜାଣତରେ। ମୁଁ ଏ ଭାଇ ଭଉଣୀ ଦି ଜଣଙ୍କୁ ଛାଡ଼ିବିନି ଡାଡ୍।
ରହ ପୁନୀତ, କ'ଣ କରିବା ପାଇଁ ଯାଉଛୁ? ଆରେ ତୁ କ'ଣ ପାଗଳ ହେଇଗଲୁଣି? ହଁ,
ମୁଁ ସେଇଆ କରିବାକୁ ଚାହୁଁଛି ଡାଡ୍, ଯାହା ସେ ଭାଇ ଭଉଣୀ ଦି ଜଣଙ୍କ ସହିତ ଆମକୁ ବହୁତ ପୂର୍ବରୁ କରିବାର ଥିଲା। ଯଦି ସେତେବେଳେ ସେ ଦି ଜଣଙ୍କୁ ଆମ ରାସ୍ତାରୁ ହଟେଇ ଦେଇଥାନ୍ତେ, ତାହେଲେ ମୋ ଭଉଣୀ ଦିବ୍ୟା କେବେ ବି ଅବାଟକୁ ଯିବା ପାଇଁ ସୁଯୋଗ ପାଇନଥାନ୍ତା କି ଆଜି ଆମେ ଲଜ୍ଜାରେ ସଢ଼ୁନଥାନ୍ତେ।
କୁଲ୍ ଡାଉନ୍ ପୁନୀତ, ଏକଦମ କୁଲ୍ ଡାଉନ୍। ମୋତେ ବି ସେତିକି ରାଗ ଲାଗୁଛି ଯେତିକି ତୋତେ ଏବେ ଲାଗୁଛି, କିନ୍ତୁ ଏଭଳି କାମ ଏମିତି ତରତର ହେଇ କରାଯାଏନି। ହଁ, ଏବେ ଆମକୁ ଯାହା ବି କରିବାକୁ ପଡ଼ିବ ବହୁତ ଭାବି ଚିନ୍ତି କରିବାକୁ ପଡ଼ିବ, ବୁଝିଲୁ? ଆଉ ଆମେ ଏମିତି କାମ କରିବା ଯେ ବାଜି ପୁରାପୁରି ପଲଟିଯିବ, ମାନେ ବୁମ୍, ଏକଦମ ବୁମ୍। ତାପରେ ଯାଇ ଏମାନେ ପାନେ ପାଇବେ। ଶୁଣ ପୁନୀତ, ଏ ଆଦ୍ୟା ଏବେ ଯେତେ ଉପରେ ଉଡୁଛି ନା, ସେତେ ଜୋରେ ଆମେ ତାକୁ ତଳେ ପକେଇବା।
ବୁଝିଗଲି ଡାଡ୍। ଏବେ ଆମେ ଆଦ୍ୟାର ଏମିତି ପର କାଟିବା, ସିଏ ଉଡ଼ିବା ତ ଦୂରର କଥା, ମାଟି ଉପରେ ଚାଲିବା ପାଇଁ ବି ଯୋଗ୍ୟ ହୋଇ ରହିବନି। ଆଉ ତାର ସେ ଭିକାରୀ ଭାଇ ତାର ସବୁଠୁ ବଡ଼ ସାହାରା ନା, ଏବେ ଆମେ ତା ସାହାରାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ପଡ଼ିବ। ଖାଲି ସେ ସୌଭାଗ୍ୟକୁ ଯଦି ଆମ ରାସ୍ତାରୁ ହଟେଇ ଦେବା ନା ଡାଡ୍, ତାହେଲେ ସେ ଆଦ୍ୟା ଆପେ ଆପେ ଭାଙ୍ଗି ପଡ଼ିବ।
Yes, that's like a good boy. ଏବେ ଯାଇ ତୁ ଠିକ କଥାଟା କହିଲୁ। ସେ ସୌଭାଗ୍ୟକୁ କେମିତି ବାଟରୁ ହଟେଇବାକୁ ହବ ସେ କଥାଟା ତୁ ଚିନ୍ତା କର। ଆଉ ବାକି ରହିଲା ଏ ଆଦ୍ୟା କଥା, ତା କଥା ମୁଁ ବୁଝିବି। ଚାଲ ଚାଲ, ଆମେ ଯିବା, ବାହାରେ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି। ଓକେ, ଚାଲ।